ଛୋଟ ସହରରେ ବଡ଼ ପ୍ରତିଯୋଗିତା, ପାୱାର ଲିଫ୍ଟିଂ ପ୍ରତି ଆକୃଷ୍ଟ ହେଉଛନ୍ତି ମହିଳା। ଉପାନ୍ତ ମାଲକାନଗିରି ଜିଲ୍ଲାରେ ରାଜ୍ୟସ୍ତରୀୟ ପାୱାର ଲିଫ୍ଟିଂ ଚାମ୍ପିୟନସିପ୍। ଗୋଟିଏ ମଞ୍ଚରେ ପାୱାର ଲିଫ୍ଟିଂ କରୁଛନ୍ତି ସର୍ବକନିଷ୍ଠ, କନିଷ୍ଠ ଓ ବରିଷ୍ଠଙ୍କଠାରୁ ଆରମ୍ଭ କରି ମାଷ୍ଟର 1, ମାଷ୍ଟର 2, ମାଷ୍ଟର 3 ବର୍ଗର 260 ପ୍ରତିଯୋଗୀ। ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ ଷଷ୍ଠ ରାଜ୍ୟ ପାୱାର ଲିଫ୍ଟିଂ ଏବଂ ବେଞ୍ଚ ପ୍ରେସ୍ ଚାମ୍ପିୟନସିପ୍ର ଆୟୋଜନ କରିଛି ଓଡ଼ିଶା ପାୱାର ଲିଫ୍ଟିଂ ଆସୋସିଏସନ। ମାଲକାନଗିରି ସଂସ୍କୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର ବହୁ ଜାତୀୟ ସ୍ତରର ପାୱାର ଲିଫ୍ଟର ଭାଗ ନେଇଛନ୍ତି। ତେବେ ପ୍ରତିଯୋଗିତାରେ ମହିଳା ବର୍ଗଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିଥିଲା। 17 ଜିଲ୍ଲାରୁ 76 ମହିଳା ଭାରୋତ୍ତୋଳକ ଯୋଗ ଦେଇଥିବା ବେଳେ ମାଲକାନଗିରି ଜିଲ୍ଲାରୁ ମୋଟ 6 ଜଣ ଭାଗ ନେଇଛନ୍ତି।
ଏଇଟା ମୁଁ 4 ବର୍ଷ ନ୍ୟାସନାଲ୍ ଖେଳିଛି ପାୱାର ଲିଫ୍ଟିଂରେ, ଆଉ 2025 ସିନିୟର ନ୍ୟାସନାଲ୍ରେ ଷ୍ଟ୍ରଙ୍ଗ ଓମେନ୍ ହାସିଲ କରିଛି। ଏଇଟା ମାଲକାନଗିରିରେ ପ୍ରଥମ ଥର ହେଉଛି। ମାଲକାନଗିରିଟାକୁ ସମସ୍ତେ ନକ୍ସଲାଇଟ୍ ଏରିଆ କୁହନ୍ତି, ସେଇଥିପାଇଁ ଟିକେ ଭୟ ଥିଲା, କିନ୍ତୁ ଏଇଟା ବି ଆଶ୍ରୟ ଥିଲା ଯେ ଆମ ଅର୍ଗାନାଇଜର ସାର୍ ସେଟାକୁ କିଛି ହେଇଦେବେନି, ଆଉ ସହିତ ଆମ ସେକ୍ରେଟାରୀ ସଙ୍ଗୀତା ମ୍ୟାମ୍ ବି ଅଛନ୍ତି। ତ ଗୋଟେ ଆଡ଼େ ଡର ବି ଥିଲା ଆଉ ଗୋଟେ ଆଡ଼େ ଭରସା ବି ଥିଲା।
ଆମେ ଗତ 3 ଦିନ, 2 ଦିନ ହେଲା ଏଠି ଅଛୁ ଆଉ 15ଟା ଡିଷ୍ଟ୍ରିକ୍ଟରୁ ବହୁତ ପ୍ଲେୟାର ଆସିଛୁ। ଗର୍ଲସ ମାନେ ଆରାଉଣ୍ଡ ଆମର 70 ଗର୍ଲସ ଅଛନ୍ତି, ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଅର୍ଗାନାଇଜିଂ ବହୁତ ବଢ଼ିଆ ଭାବରେ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି ଆଉ ଗେମ୍ ବହୁତ ଟପ୍ ଲେଭେଲରେ ଅଛି। କମ୍ପିଟିଟର ମାନେ ବି ବହୁତ ଅଛନ୍ତି।
ବହୁତ ସୁନ୍ଦର ଏଠି ଆୟୋଜନ କରିଛନ୍ତି ଆମର ମାଲକାନଗିରିର ଆରେଞ୍ଜମେଣ୍ଟ ବାଲେ। ଆଉ ମୋ କମ୍ପିଟିଟର ଅଛନ୍ତି, 20+ ଭଳିଆ ଅଛନ୍ତି। ଆଉ ବହୁତ ଏକ୍ସାଇଟମେଣ୍ଟ ବି। ମୁଁ ଫାର୍ଷ୍ଟ ଟାଇମ୍ ଏଠି ଖେଳୁଛି ଷ୍ଟେଟ୍ ପାଇଁ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି, ମାନେ ରହିବାଠୁ ନେଇକି ଖାଇବାଠୁ ନେଇକି ପିଲାଙ୍କର ଛୋଟ ଛୋଟ ଯେଉଁଗୁଡ଼ା ରିକ୍ୱାରମେଣ୍ଟ ରହେ।
ସ୍କ୍ୱାଟ୍, ବେଞ୍ଚ ପ୍ରେସ୍ ଓ ଡେଡ୍ ଲିଫ୍ଟ ଆଦି ତିନୋଟି ଭିନ୍ନ ଭିନ୍ନ ଇଭେଣ୍ଟରେ ନିଜ ନିଜ ଦକ୍ଷତାର ପ୍ରଦର୍ଶନ କରିଛନ୍ତି ଖେଳାଳି। ତେବେ ମହିଳା ମାଷ୍ଟର 1 ବେଞ୍ଚ ପ୍ରେସ୍ ଏବଂ ପାୱାର ଲିଫ୍ଟିଂ କ୍ଷେତ୍ରରେ ମାଲକାନଗିରି ଜିଲ୍ଲାର କେ ସରୋଜିନୀ ଦୁଇଟି ସ୍ୱର୍ଣ୍ଣ ଜିତିଥିବା ବେଳେ ବରିଷ୍ଠ ମହିଳା ବର୍ଗରେ ମନୀଷା ମହାନ୍ତି ଦୁଇଟି ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ସେହିପରି କନିଷ୍ଠ ବର୍ଗରେ ମାଲକାନଗିରି ଜିଲ୍ଲାର ଶେଖ ଅଫତାବ ଦୁଇଟି ସ୍ୱର୍ଣ୍ଣ ଏବଂ କୁର୍ବାନ ଅଲି ଗୋଟିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୁରୁଷ ମାଷ୍ଟର 2 କାଟାଗୋରୀରେ ରାଉରକେଲାର ସନ୍ତୋଷ ଭୂୟାଁ ଗୋଟିଏ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ମାଲକାନଗିରି ଓଡ଼ିଶା ପୋଲିସ କର୍ମଚାରୀ କେ ଶ୍ରୀନିବାସ ଦୋରା ଦୁଇଟି ରୌପ୍ୟ ପଦକ ହାତେଇଛନ୍ତି। ପ୍ରତିଯୋଗିତାର ସମସ୍ତ ବିଜେତା ଆଗାମୀ ଜାତୀୟ ସ୍ତରୀୟ ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ ଭାଗ ନେବେ।
ଏଠି ଫାର୍ଷ୍ଟ ଟାଇମ୍ ପାଇଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ 6th state power lifting competition ଅନୁଷ୍ଠିତ ହେଉଛି। ଏଠାରୁ ଟୋଟାଲ ଷ୍ଟେଟ୍ର 17ଟା ଜିଲ୍ଲାରୁ 270 ପାର୍ଟିସିପେଟ୍ ଆସିଛନ୍ତି। ତା ଭିତରୁ 76 ଝିଅ ପାର୍ଟିସିପେଟ୍ ଅଛନ୍ତି। ତ ଆମର ଏଇ ଇଭେଣ୍ଟଟିରେ ସ୍କ୍ୱାଟ୍, ବେଞ୍ଚ ପ୍ରେସ୍ ଆଉ ଡେଡଲିଫ୍ଟ।
ଯେଉଁଟାକି ମାଲକାନଗିରିରେ ପ୍ରଥମ ଥର ହେଉଛି। ଆ ପୂର୍ବରୁ ବହୁତ ଜାଗାରେ ଓଡ଼ିଶାରେ ହେଇଛି, କିନ୍ତୁ ମାଲକାନଗିରି ଯେଉଁଠିକି ଓଡ଼ିଶାର ଏଣ୍ଡ ଜାଗା, ଏଇ ଜାଗାରେ ପ୍ରଥମ ଥର ହେଉଛି। ଗୋଟେ ଇତିହାସ ଆମ ପାଇଁ, କାରଣ ଆମେ 2002ରୁ ଖେଳିଲୁଣି, ସେତେବେଳୁ ଆମେ କେବେ ମାଲକାନଗିରି ଶୁଣି ନଥିଲୁ। ଆଉ ମାଲକାନଗିରି ଆମକୁ ମାଲକାନଗିରି ପ୍ରଶାସନ ଆଉ ମାଲକାନଗିରିର ଆମର ଆସୋସିଏସନ୍ ଯେଉଁ ଅଛନ୍ତି, ଆମ ସିଦ୍ଧାନ୍ତ ସାର୍ ଆମକୁ ଏତେ ବଡ଼ ଇଏ ଦେଇଛନ୍ତି।
ଜିଲ୍ଲାରେ ପ୍ରଥମ ଥର ଆୟୋଜିତ ଏହି ପ୍ରତିଯୋଗିତାରେ ଖେଳାଳିମାନେ ଅଦମ୍ୟ ସାହସ, ଶକ୍ତି ଏବଂ ଦକ୍ଷତା ପ୍ରଦର୍ଶନ କରିବା ସହ ଭାର ଉତ୍ତୋଳନ କ୍ଷେତ୍ରରେ ଜିଲ୍ଲାର ଯୁବପିଢ଼ିଙ୍କୁ ଉତ୍ସାହିତ କରିଛନ୍ତି। ଏଥିସହ ସଫଳ ଆୟୋଜନ କରି ରାଜ୍ୟର କ୍ରୀଡ଼ା ଏବଂ ପାୱାର ଲିଫ୍ଟିଂ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ମାଲକାନଗିରି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।